ନମସ୍କାର, ମୋ ନାଁ ଶକ୍ତି। ମୋ କାହାଣୀ କେବେ ବି ଭୂତ ପ୍ରେତର ଅଂଶ ନଥିଲା, କିନ୍ତୁ ମୋର ଦୁର୍ଭାଗ୍ୟ ଏହା ହଠାତ୍ ଗୋଟେ ନୂଆ ମୋଡ଼ ନେଇଗଲା। ମୋ କାହାଣୀ ଶୀତ ଦିନରୁ ଆରମ୍ଭ ହୋଇଛି। କହନ୍ତି କି ଶୀତ ଦିନେ ନିଶବ୍ଦ ରାତିରେ ଆମ ଗାଁ ଦାଣ୍ଡରେ ଡାହାଣୀ ବୁଲେ। ପିଲାବେଳୁ ଶୁଣି ଆସୁଛି, ଆଜି ପର୍ଯ୍ୟନ୍ତ ସେ ଗାଁରେ କେତେ ଲୋକଙ୍କୁ ମାରି ତାଙ୍କ ରକ୍ତ ଶୋଷି ସାରିଲାଣି। ଗୋଟିଏ କଥା ସତ କହିବି, ମୁଁ କେବେ ବି ଏସବୁ ଘଟଣା ଉପରେ ବିଶ୍ୱାସ କରିନଥିଲି। ଏହାର କାରଣ ହେଉଛି ମୁଁ ପିଲାବେଳୁ ବହୁତ କମ୍ ଗାଁକୁ ବୁଲିବାକୁ ଆସିଥାଏ। ଆମ ଗାଁର ଶିକ୍ଷା ଅବସ୍ଥା ବହୁତ ଦୁର୍ବଳ। ସେଥିପାଇଁ ବାପା ଆମକୁ ତାଙ୍କର ଗୋଟେ ସାଙ୍ଗ ପାଖକୁ ସହରରେ ରହି ପାଠ ପଢ଼ିବାକୁ ପଠାଇଥିଲେ। କାହାଣୀ ଆଗକୁ ବଢ଼ିବା ଆଗରୁ ମୁଁ ମୋ ଗାଁ ବିଷୟରେ କହିଦେଉଛି, କାରଣ ଘଟଣାର ମୂଳ କେନ୍ଦ୍ର ହେଉଛି ସେଇ ଜାଗା। ଆମ ଗାଁ ଗୋଟେ ସୁନ୍ଦର ସବୁଜ ଗାଁ। ପାହାଡ଼ିଆ ଲୋକ ଆମେ, ବେଶୀ ନୁହେଁ, 500ରୁ 600 ଲୋକଙ୍କର ଗୋଟେ ଛୋଟିଆ ଗାଁ, ଯେଉଁଠି ସମସ୍ତେ ଭାରି ପରିଶ୍ରମୀ। ଚାଷବାସ ଓ ଜଙ୍ଗଲରୁ ଆମକୁ ସବୁକିଛି ମିଳିଯାଏ। ସେଥିପାଇଁ ବାହାରକୁ ଯିବାକୁ ଗାଁବାଲାଙ୍କୁ ବେଶୀ ଦରକାର ପଡ଼େ ନାହିଁ। ଏହା ମେନ୍ କାରଣ କି ଆମ ଗାଁ ଏତେ ଡେଭଲପ୍ ନୁହେଁ। ଆଜି ବି ଜ୍ୱର ହେଲେ, ସାପ କାମୁଡ଼ିଲେ, ଭୂତ ଲାଗିଲେ ଲୋକ ଡାକ୍ତର ପାଖକୁ କମ୍ ଗୁଣିଆ ପାଖକୁ ବେଶୀ ଯାଆନ୍ତି। ଏହା ମାନେ ଏହା ନୁହେଁ କି ଆମ ଗାଁରେ ମୂର୍ଖ ଓ ଅଶିକ୍ଷିତ ଲୋକ ଅଛନ୍ତି। ଆମ ଗାଁରେ ସ୍କୁଲ ବି ଅଛି, ମେଡ଼ିକାଲ ବି ଅଛି ଓ ଡାକଘର ବି ଅଛି ଓ ପ୍ରତିଦିନ ସପ୍ତାହକୁ ଥରେ ବସ୍ ବି ଆମ ଗାଁ ପଟେ ଦେଇକି ଯାଏ, ଯାହା ଲୋକଙ୍କୁ ଦୂର ସହରକୁ ନେଇଯାଏ। କିନ୍ତୁ ଗୋଟେ ଅସୁବିଧା, ସ୍କୁଲ, ବସଷ୍ଟାଣ୍ଡ, ଡାକଘର ଏସବୁ ତ ଅଛି, କିନ୍ତୁ ଗାଁର ଲୋକ ଏସବୁ ବ୍ୟବହାର ସେତେଟା କରନ୍ତି ନାହିଁ। କିନ୍ତୁ ସମସ୍ତେ ଏମିତି ନୁହେଁ। କିଛି ଲୋକ ଗାଁରୁ ବାହାରକୁ ବି ଯାଇଛନ୍ତି ଆଉ ଶିକ୍ଷିତ ହୋଇଛନ୍ତି। ଆଉ କିଛି ଲୋକ ସନ୍ଧ୍ୟା ହେବା ମାତ୍ରେ ହାଣ୍ଡିଆ ପିଇକି ରାତିରେ ଗଡ଼ନ୍ତି। ମୋ ଜେଜେବାପା ସେ ଲେଖାପଢ଼ା ଜାଣନ୍ତି। ବହୁତ ଆଗରୁ ସେ ସେଇ ଗାଁରେ ଚାଟଶାଳୀରେ ଶିକ୍ଷା ନେଇ କଲିକତା ଯାଇଥିଲେ। ସେଠାରେ ସେ ଖୁବ୍ ପଇସା ରୋଜଗାର କଲେ ଓ ସେଠାରେ ବହୁତ ଜାଗା ବି କିଣିଛନ୍ତି। କିନ୍ତୁ କେହି କ'ଣ ତାଙ୍କ ଜନ୍ମସ୍ଥାନକୁ ଭୁଲିପାରେ? ମଣିଷ କେତେ ଅୟସ କରିବ? ଅନ୍ତରେ ତାକୁ ଶାନ୍ତି ଦରକାର, ଯାହା ତାକୁ ସହରର ଗଳିକନ୍ଦିରେ ମିଳିପାରିନଥିଲା। ସେଥିପାଇଁ ସେ ଗାଁକୁ ଚାଲି ଆସିଥିଲେ। ଖାସ୍ ତାଙ୍କରି ପାଇଁ ଗାଁରେ ସ୍କୁଲ ଚାଲୁଛି। ସେହି ଗାଁକୁ ବହୁତ ସହଯୋଗ କରିଛନ୍ତି। ସେ ଜାଣିଛନ୍ତି ଶିକ୍ଷାର ଭ୍ୟାଲୁ କ'ଣ। ମୋ ଜେଜେଙ୍କୁ ଗାଁରେ ବହୁତ ଲୋକ ମାନନ୍ତି। ତାଙ୍କୁ ବଡ଼ ବାବୁ ବୋଲି କହନ୍ତି, ବହୁତ ସମ୍ମାନ ବି ଦିଅନ୍ତି। ଏମିତି ଗୋଟେ ପରିବାରରେ ଜନ୍ମ ନେବା ମୋ ପାଇଁ ବହୁତ ଗର୍ବର କଥା। ମୁଁ ବହୁତ କମ୍ ଗାଁକୁ ଆସେ। ଏଥରକ ବି ଛୁଟିରେ ଆସିଥିଲି। ମୋ ପାଠପଢ଼ା ସରିନଥାଏ। କଲେଜରେ ମୁଁ ଲାଷ୍ଟ ଇୟରରେ ଥିଲି। ଗାଁ ଓ ଜେଜେବାପାଙ୍କ କଥା ମୋର ଭାରି ମନେ ପଡ଼ିଲା। ସେଥିପାଇଁ ମୁଁ ଏଠାକୁ ବୁଲିବାକୁ ଚାଲି ଆସିଲି। ଗାଁକୁ ଆସି ମୁଁ ଜାଣେ କି ମୁଁ ଗୋଟେ ଭୁଲ ସମୟରେ ଏଠାକୁ ଚାଲି ଆସିଛି। ଶୀତ ତାର ଚରମ ସୀମାରେ ଥାଏ। ବସ୍ରେ ଆସିଲା ବେଳେ ମୁଁ ଲୋକଙ୍କ କଥା ଶୁଣିବାକୁ ପାଇଲି। ଲୋକେ କହୁଥିଲେ ସେ ଫେରି ଆସିଛି। ସମସ୍ତେ ସିରିୟସ୍ ହୋଇ କଥାବାର୍ତ୍ତା ହେଉଥାନ୍ତି। ମୁଁ ଜଣକୁ ପଚାରିଲି, ଆରେ ଭାଇ, କାହା କଥା କହୁଛ? କିଏ ଫେରି ଆସିଛି? ସେମାନେ କହିଲେ, ଡାହାଣୀ। ମୁଁ ହସିଦେଲି। ଏସବୁ ଅନ୍ଧବିଶ୍ୱାସ। ମୋତେ ଏମିତି କହିବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଗାଁରେ ଏମିତି ଗୋଟେ ଲୋକ ନାହିଁ ଯିଏ ଡାହାଣୀକୁ ବିଶ୍ୱାସ କରେ ନାହିଁ। ମୋତେ ସେମାନଙ୍କୁ ଡିଟେଲ୍ସ ପଚାରିବାକୁ ଟାଇମ୍ ନଥିଲା। ମୋ ବସ୍ ଷ୍ଟପ୍ ଆସିଗଲା। ତାପରେ ମୁଁ ଗାଡ଼ିରୁ ଓହ୍ଲାଇଲି। ଜେଜେବାପା ଗୋଟେ ଲୋକ ପଠାଇଥିଲେ ମୋତେ ବସ୍ଷ୍ଟାଣ୍ଡରୁ ଘରକୁ ଆଣିବା ପାଇଁ। ମୁଁ ଶଗଡ଼ ଗାଡ଼ିରେ ବସି ବସ୍ଷ୍ଟାଣ୍ଡରୁ ଘରକୁ ଗଲି। ବାଟରେ ଜଙ୍ଗଲ ରାସ୍ତା ପଡ଼ିଲା। ସେ ସୁନସାନ ଜଙ୍ଗଲକୁ ଚାହିଁ ମୋତେ ବସ୍ରେ ଥିବା ଲୋକଙ୍କ କଥା ମନେ ପଡ଼େ। ମୁଁ ସେ ଶଗଡ଼ ଗାଡ଼ି ମାଲିକକୁ ପଚାରେ, ଆଜ୍ଞା ବାବୁ, ଗାଁରେ କ'ଣ ହୋଇଛି କି? ବସ୍ରେ ଲୋକ ଓଲଟା ସିଧା କଥାବାର୍ତ୍ତା କରୁଥିଲେ, କ'ଣ ଡାହାଣୀ ଫାହାଣୀ ଏଇ ବିଷୟରେ କଥା ହେଉଥିଲେ। ମୋ ମୁହଁରୁ ଡାହାଣୀ ଶବ୍ଦ ଶୁଣି ସେ ତା ଗାଡ଼ିକୁ ରଖିଦେଲା ଓ ମୋତେ ବଡ଼ ବଡ଼ ଆଖିରେ ଚାହିଁଲା। ଆମେ ଜଙ୍ଗଲର ମଝେ ମଝେ ହୋଇଥାଉ। ସେ କୁହେ, ସେ ମନହୁସର ନାମ ପାଟିରେ ଧର ନାହିଁ। ସେମାନେ ଠିକ୍ କହୁଥିଲେ, ସେ ଫେରି ଆସିଛି। ତା ଚେହେରା ଦେଖି ମୁଁ ଆଉ ତାକୁ କିଛି ପଚାରିଲି ନାହିଁ, କାରଣ ସେ ଯେମିତି ଡରୁଆ ମୁହଁ କରିଥିଲା, ମୋତେ ଲାଗିଲା ଯଦି ଟିକେ କ'ଣ ଜଙ୍ଗଲରୁ ଖଡ଼କିନା ହୁଏ, ସେ ଶଗଡ଼ ଛାଡ଼ି ଦୌଡ଼ିକି ଚାଲିଯିବ। ମୁଁ ଚୁପ୍ ରହିଥିଲି। କିଛି ସମୟ ପରେ ସେ କୁହେ, ବାବୁ, ତୁମକୁ ଏହି ସମୟରେ ଆସିବାର ଥିଲା। ଆଚ୍ଛା, ଆପଣ ଏତେ ବଡ଼ ବଡ଼ ବ୍ୟାଗରେ କ'ଣ ଆଣିଛନ୍ତି? ସେଥିରେ କ'ଣ କିଛି ଦାମୀ ଜିନିଷ ଅଛି? ମୁଁ କହିଲି, କ'ଣ କିଛି ଅସୁବିଧା ଅଛି? ଏଇ ଟାଇମ୍ଟା ଏମିତି କ'ଣ କି? ଆଉ ମୋ ବ୍ୟାଗରେ କ'ଣ ଅଛି ତମେ ଜାଣିକି କ'ଣ କରିବ? ସେ କହିଲା, ବାବୁ, ସେଗୁଡ଼ିକ ସମ୍ଭାଳିକି ରଖିବ।
ତମେ ଜାଣିନ ବୋଧେ, ଶୀତଦିନେ ଆମ ଗାଁରେ ଚୋରି ବେଶୀ ହୁଏ। ଗାଁରେ ଡାହାଣୀର ଡର ଭୟରେ କେହି ଘରୁ ବାହାରୁ ନାହାନ୍ତି। ସେଥିପାଇଁ ସେ ଚୋରମାନେ ଗାଁରେ ବେଶୀ ଉତ୍ପାତ କରୁଛନ୍ତି। କିଛି ସମୟ ପରେ ମୁଁ ମୋ ଘରେ ପହଞ୍ଚିଗଲି। ଘରେ ପହଞ୍ଚି ମୁଁ ମୋ ଜେଜେବାପା ଓ ମୋ ବୋଉକୁ ଗୋଟେ ବଡ଼ ଓଳିକି ପକାଇଲି। ସେମାନେ ମୋତେ ଦେଖି ବହୁତ ଖୁସି ଥାଆନ୍ତି, କିନ୍ତୁ ମୋ ମା ମୁହଁରୁ ସେ ଖୁସି ଭିତରେ ଗୋଟେ ଡର ବି ମୁଁ ଦେଖିପାରୁଥିଲି। ଘରକୁ ଆସିଲା ପରେ ମୁଁ ମୋ ମା ସହ ବେଶୀ କଥାବାର୍ତ୍ତା ହୋଇନଥିଲି। ସନ୍ଧ୍ୟା ହୋଇସାରିଥିଲା। ମୁଁ ଆମ ଘର ଛାତ ଉପରେ ବସିଥାଏ। ସେତେବେଳେ ମୁଁ ଦେଖିଲି ଦଳେ ଗାଁ ଲୋକ ଆମ ଘରକୁ ଆସିଲେ। ତାପରେ ମୋ ଜେଜେବାପା ସେମାନଙ୍କୁ ଦେଖାକଲେ। ସେମାନେ ବହୁତ ସମୟ ଧରି କଥାବାର୍ତ୍ତା ହେଲେ। ମୁଁ ସେମାନଙ୍କ କଥା ଶୁଣିବାକୁ ଚାହୁଁଥିଲି, କିନ୍ତୁ ସେମାନେ ଧୀର କଣ୍ଠରେ କଥା ହେଉଥାନ୍ତି। କିନ୍ତୁ ସେମାନଙ୍କ ଚେହେରା ଦେଖି ମୋତେ କାହିଁ ଏମିତି ଲାଗିଲା ଯେମିତି ମୁଁ ଜାଣିଛି ସେମାନେ କେଉଁ ବିଷୟରେ କଥା ହେଉଥିବେ। ସେମାନଙ୍କ ଚେହେରା ଉପରେ ଡର ଥିଲା। ଠିକ୍ ଏହିପରି ଡର ମୁଁ ସେ ଶଗଡ଼ ମାଲିକ ଓ ବସ୍ରେ ବସିଥିବା ଲୋକଙ୍କ ମୁହଁରୁ ଦେଖିଥିଲି। କିଛି ସମୟ କଥା ହେଲା ପରେ ଗାଁ ଲୋକ ଚାଲିଗଲେ। ତାପରେ ମୁଁ ମୋ ଜେଜେଙ୍କ ପାଖକୁ ଦୌଡ଼ିକି ଯାଏ। ମୁଁ ତାକୁ ସିଧା ପଚାରେ, ଜେଜେ, କ'ଣ ହୋଇଛି? ଏ ଲୋକମାନେ ତୁମକୁ କ'ଣ କହୁଥିଲେ? ତୁ କାହିଁ ଏଥିରେ ମୁଣ୍ଡ ପୁରଉଛୁ? ତୁ ଏବେ ସହରରୁ ତ ଆସିଲୁ, ଗାଁକୁ ଆସିଛୁ, ଗାଁରେ ଏ ଝାମେଲାରେ ମୁଣ୍ଡ ପୁରାନା, ଜେଜେ କହନ୍ତି। ମୁଁ କହେ, ଜେଜେ ଦେଖ, ମୋର ଏବେ କିଛି କାମ ନାହିଁ, ତମେ ଏବେ ମୋତେ ଘଟଣା କ'ଣ କହିପାର। ସେମିତି ବି ଏଇଟା ମୋର ବି ଗାଁ। ପାଠପଢ଼ା ପରେ ମୁଁ ଭାବୁଥିଲି ମୁଁ ଏଇଠି ରହିକି କ'ଣ କରିବି। ଏଥିପାଇଁ ମୋତେ ଏ ଗପ ବିଷୟରେ ଜାଣିବା ଦରକାର। କ'ଣ ହୋଇଛି ମୋତେ କୁହ। ସେ ମୋ ଚେହେରାକୁ ଚାହିଁଲେ, ତାପରେ ଭାବିଚିନ୍ତି ମୋତେ କୁହନ୍ତି, ଶୁଣ, ଏଇଠି ବସ୍, ମୁଁ ତୋତେ କହୁଛି। ଏଇ ଶୀତ ଦିନଟା ଆମ ପାଇଁ ବହୁତ ମୁସ୍କିଲ ଟାଇମ୍, କାରଣ ଏଇ ଟାଇମ୍ରୁ ବାହାରୁ ଚୋରମାନେ ଆସିଥାନ୍ତି। ଏଇ କିଛି ଦିନ ହେବ ଗାଁରେ କେତେଟା ଘରେ ଚୋରି ହୋଇଛି। ସେଥିପାଇଁ ଗାଁବାଲା ଏ ଚୋରିକୁ ରୋକିବା ପାଇଁ ଗୋଟେ ପଦକ୍ଷେପ ନେଇଥିଲେ। ପ୍ରତ୍ୟେକ ରାତିରେ ଗାଁ ଲୋକଙ୍କ ଭିତରୁ ଜଣଙ୍କ ପରିବାର ଭିତରୁ ଗାଁରେ ପହରା ଦେବ। ଆଉ ଆଜି ପାଳି ଆମର ପଡ଼ିଛି। ସେ ରହିଗଲେ। ବାସ୍ ଏଇଆ କଥା, ମୁଁ କହିଲି। ପୁରା କଥା ଶୁଣୁ, ଜେଜେ କହିଲେ। କଥା ଏତିକିରେ ସରିନାହିଁ। ଗାଁରେ ଚୋରିର କିଛି ଦିନ ଆଗରୁ ଆଉ ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। ଡାହାଣୀ ସେ ଫେରି ଆସିଛି। ବହୁତ ବର୍ଷ ହୋଇଗଲାଣି ତାକୁ ଗୁଣିଆମାନେ ବନ୍ଦିନ କରି ରଖିଥିଲେ। କେଜାଣି ସେ ହଠାତ୍ କେମିତି ମୁକ୍ତ ହୋଇଗଲା। ଲୋକ ତାକୁ ଦେଖିଛନ୍ତି। ତାର ଭୟାନକ ରୂପ ଏବେ ବେଶୀ ଭୟାନକ ଦେଖାଯାଉଛି। ସେଥିପାଇଁ ଲୋକମାନେ ଆତଙ୍କରେ ଆସି ପହରା ଦେବାକୁ କୁଣ୍ଠାବୋଧ କରୁଛନ୍ତି। ଆଚ୍ଛା ଜେଜେ, ମୁଁ କହିଲି, ତମେ ଶିକ୍ଷିତ ଲୋକ, ପାଠଶାଠ ପଢ଼ିଛ, ବାହାର ଦୁନିଆ ଦେଖିଛ, କିନ୍ତୁ ତମେ ବି ଏ କଥା ଉପରେ ବିଶ୍ୱାସ କରୁଛ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଡାହାଣୀ ଏ କ'ଣ ସତରେ ଥାଏ? ହଁ ଥାଏ, ମୋର ବିଶ୍ୱାସ ଅଛି, କାରଣ ମୁଁ ନିଜେ ଦେଖିଛି। ମୁଁ ଆଉ ଜେଜେଙ୍କୁ କିଛି କହିଲି ନାହିଁ। ମୋତେ ବି ତାଙ୍କ କଥା ଶୁଣି ଟିକେ ଟିକେ ବିଶ୍ୱାସ ହେବାକୁ ଲାଗିଲା। ତାପରେ ମୁଁ କହେ, ଆଚ୍ଛା ଜେଜେ, ଏବେ କ'ଣ କରିବା? ଆଜି ତ ଆମ ପାଳି, ଆଉ ଆପଣ ତ ବୁଢ଼ା ହେଲେଣି, ଆପଣ କ'ଣ ପହରା ଦେଇପାରିବେ? ଆରେ ହଁ ରେ ନାତି, ମୁଁ ବି ସେଇ କଥା ଚିନ୍ତା କରୁଥିଲି, କିନ୍ତୁ କ'ଣ କରିବା, ଏଇଟା ଗାଁର ଗୋଟେ କଠୋର ନିୟମ। ଆମ ଘରୁ କାହାକୁ ତ ବାହାରକୁ ଯିବାକୁ ପଡ଼ିବ। ସବୁଥର ତ ବାପା ଯାଏ, କିନ୍ତୁ ସେ ଏବେ ଗାଁରେ ନାହିଁ। ମୁଁ କହେ, ଜେଜେ, ମୁଁ ପହରା ଦେବି, ମୋତେ ଏ ଡାହାଣୀ ଫାହାଣୀକୁ ଡର ନାହିଁ। ମୁଁ ଥାଉ ଥାଉ ତମେ କାହିଁ ହଇରାଣ ହେବ? ଜେଜେ ମୋତେ ସିଧା ସିଧା ମନା କଲେ, କିନ୍ତୁ ମୁଁ ବାଧ୍ୟ କଲି। ଜେଜେ ପାଖରେ ଆଉ କିଛି ବାଟ ନଥିଲା। ଜେଜେ ମୋତେ କହିଲେ, ମୁଁ ବାହାଦୁର ପିଲାଟା, ଠିକ୍ ମୋ ବାପା ଭଳିଆ। ମୁଁ ଜାଣିଥିଲି ଜେଜେ ଭିତରେ ଭିତରେ ମୋତେ ମୋ ବାପାଙ୍କ ପରି ସାହସୀ ଦେଖିବାକୁ ଚାହୁଁଥିଲେ। ମୁଁ ବି ଏକଥା ଜାଣିଛି। ଏଥିପାଇଁ ମୁଁ ରାତିରେ ପହରା ଦେବା ପାଇଁ ରାଜି ହୋଇଯାଇଥିଲି। ତାପରେ ରାତି ହେଲା। ମୁଁ ଟିକେ ନର୍ଭସ୍ ଥିଲି। ମୋ ସାଙ୍ଗରେ ରାତି କାଟିବା ପାଇଁ ଆଉ ଗୋଟେ ଲୋକ ବି ଥିଲା। ତାଙ୍କ ନାଁ ସୁବଳା ଥିଲା। ସେ ଜଣେ ଗାଁ ଲୋକ ଥିଲେ। ରାତିର 9ଟା ବାଜି ସାରିଥିଲା। ଧୀରେ ଧୀରେ ଗାଁର ସବୁ ଘରର ଲାଇଟ୍ ଅଫ୍ ହେଲା। ଦେଖୁ ଦେଖୁ ଗାଁଟି ପୁରା ଅନ୍ଧକାରରେ ବୁଡ଼ିଗଲା। ଆକାଶରେ ଜହ୍ନ କଳା ବାଦଲ ତଳେ ଲୁଚି ଯାଉଥାଏ। ଗାଁ ଦାଣ୍ଡ ଲୋକ ଶୂନ୍ୟ ହୋଇଯାଇଥିଲା। ସେଥିପାଇଁ ଜଙ୍ଗଲରୁ ଜଙ୍ଗଲୀ ଜୀବଙ୍କ ଗର୍ଜନ କାନକୁ ଉଚ୍ଚା ଶୁଭୁଥିଲା। ମୁଁ ଆଉ ମୋ ସହପାଠୀ ଗାଁର ମଝିରେ ଥିବା ଗୋଟେ ବଡ଼ ବରଗଛ ପାଖରେ ଛିଡ଼ା ହୋଇଥିଲୁ। ସେ ରାତି ବହୁତ ଥଣ୍ଡା ଥିଲା। କେବଳ ଲଣ୍ଠନର ତାପରେ ଆମେ ଆମ ଶରୀରକୁ ଗରମ ରଖିଥିଲୁ। ଗାଁ ଦାଣ୍ଡ ଜନଶୂନ୍ୟ ହେଲା ପରେ ଆମେ ଗାଁର ଗୋଟେ ଚକ୍କର ଲଗାଇଥିଲୁ। ସୁବଳା ଖଣ୍ଡିଏ ବାଡ଼ି ଧରିଥାଏ। ତାକୁ ମୁଁ ପଚାରିଲି, ସୁବଳା, ତୁମକୁ ଡର ଲାଗୁନି? ସେ କୁହେ, ହଁ, ଡର ତ ଲାଗୁଛି, କିନ୍ତୁ ତମେ ପାଖରେ ଅଛ, ସେଥିପାଇଁ ମୋତେ ସାହସ ମିଳୁଛି।
ଦୁଇ ଜଣ ରହିଲେ ଡର ଟିକେ କମିଯାଏ। ତାପରେ ମୁଁ ତାକୁ ଆହୁରି ପଚାରେ, ସୁବଳା, ତମେ କେବେ ଡାହାଣୀ ଦେଖିଛ? ସେମାନେ କେମିତି ଦେଖାଯାଆନ୍ତି? ଡାହାଣୀ କଥା ମୋ ପାଟିରୁ ବାହାରିବାରୁ ସୁବଳା ଆଖି ବଡ଼ ବଡ଼ ହୋଇଗଲା। ସେ ମୋତେ କୁହେ, ପୁଅ, ତା ନାଁ ପାଟିରେ ଧରନା। ଯଦି ସେ ଚାଲି ଆସିବ ଆମ ଦୁଇ ଜଣଙ୍କ ଭିତରୁ କାହାକୁ ଛାଡ଼ିବନି। ତାପରେ ମୁଁ ତାକୁ କହେ, ଆରେ ତମେମାନେ ଏତେ ତା ବିଷୟରେ କଥା ହେଉଛ, କେହି ତ ତାକୁ ଆଖିରେ ଦେଖିଥିବ, କେମିତିକା ଦେଖିବାକୁ ସେ? ସୁବଳା କହିଲା, ହଁ, ତାକୁ ଆମେ ଦେଖିଛୁ। ସେ ଦେଖିବାକୁ ବହୁତ ସୁନ୍ଦର। ତା ରୂପ ଦେଖିଲେ ତମେ ବି ତା ପାଇଁ ପାଗଳ ହୋଇଯିବ। ସେ ତୁମକୁ ଲୋଭେଇବା ପାଇଁ ଗୋଟେ ସୁନ୍ଦର ବେଶ ନେଇକି ଆସିବ। ଏଇ ମାସରେ କିଛି ଲୋକ ଦେଖିଛନ୍ତି ତାକୁ। ସେ ଗୋଟେ ନୂଆ ନାଲି ଶାଢ଼ୀ ପିନ୍ଧିଥିଲା। ସେ ସମସ୍ତେ ଶୋଇବା ପରେ ଗାଁରେ ବୁଲେ ଓ ବେଳେବେଳେ ଲୋକଙ୍କ କବାଟ ବି ବାଡ଼ାଏ। ସେ ତା ଛୁଆକୁ ସବୁବେଳେ ଖୋଜୁଥିବ। ଆଚ୍ଛା ସୁବଳା, ତାର ଗୋଟେ ଛୁଆ ବି ଅଛି? ମୁଁ ପଚାରିଲି। ଅଛି ନୁହେଁ, ଥିଲା, ସେ କହେ। ଆମ ଜେଜେବାପାମାନେ କହନ୍ତି ସେ ଡାହାଣୀ ହେବା ପୂର୍ବରୁ ତାର ଗୋଟେ ଛୁଆ ଥିଲା। ଏଇଟା ବହୁତ ପୁରୁଣା କଥା, ପାଖାପାଖି ମୋ ଅଣଜେଜ ଅମଳର କଥା। ଆମେ କେବଳ ତାର କାହାଣୀ ଗୁଡ଼ିକ ଶୁଣିଛୁ। କହନ୍ତି ଗୋଟେ ଦୁଷ୍ଟ ଗୁଣିଆ ତା ଛୁଆକୁ ଚୋରି କରି ନେଇ ମାଙ୍କ ପାଖରେ ବଳି ଦେଇ ଦେଇଥିଲା। ସେ ତା ଛୁଆକୁ ବହୁତ ଖୋଜିଲା, କିନ୍ତୁ ପାଇଲା ନାହିଁ। ଗାଁ ଲୋକ କେହି ତା ସାହାଯ୍ୟ କଲେ ନାହିଁ, କାରଣ ତାର ପରିବାରର ଅତୀତ ଖରାପ। ସମସ୍ତେ ଭାବିଲେ ସେ ଗୋଟେ ଡାହାଣୀ, ନିଜ ଛୁଆକୁ ମାରି ଖାଇଯାଇଛି। ଲୋକ ସେତେବେଳେ ଏମିତି ଥିଲେ, ଅନ୍ଧବିଶ୍ୱାସରେ ବୁଡ଼ିକି। ପୁଅକୁ ନ ପାଇ ସତରେ ସେ ତନ୍ତ୍ରମନ୍ତ୍ର କରିବାକୁ ଲାଗିଲା ଓ ଡାହାଣୀର ଶକ୍ତି ପାଇବା ପାଇଁ ସେ ନିଜକୁ ବଳି ଦେଇଦେଲା। ତାପରେ ତାର ଆତ୍ମା ଏଇ ଗାଁରେ ରହିଲା। ସେ ଶୀତଦିନ ରାତିରେ ବାହାରେ, ଲୋକଙ୍କୁ ଡରାଏ। ସେ ଆଜି ବି ତା ଛୁଆକୁ ଖୋଜୁଛି। ସୁବଳାର କାହାଣୀ ସତରେ ମୋତେ ବହୁତ ଭଲ ଲାଗିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଏହାକୁ ମାନିବାକୁ ନାରାଜ। ମୁଁ କହେ, ତମ କାହାଣୀରେ ଦମ ଅଛି, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ନିଜେ ତାକୁ ଆଖିରେ ନ ଦେଖିଛି ମୁଁ ବିଶ୍ୱାସ କରିବି ନାହିଁ। ଏତେବେଳକୁ ଆମେ ଚାଲି ଚାଲି ଗାଁ ଶେଷ ମୁଣ୍ଡ ବାଉଁଶ ବୁଦା ପାଖକୁ ଚାଲି ଆସିଥିଲୁ। ଯେମିତି ଆମେ ରିଟର୍ଣ୍ଣ ଯିବା ପାଇଁ ପଛକୁ ବୁଲିଛୁ, ସେମିତି ଆମେ କିଛି ଦେଖିଲୁ। ଗୋଟେ ସ୍ତ୍ରୀ ଲୋକ ନାଲି ଶାଢ଼ୀ ପିନ୍ଧି ଆମ ଆଗରେ ଯାଉଛି। ମୋ କଥା ଛାଡ଼, ସୁବଳା ତାକୁ ସାମ୍ନାରେ ଦେଖି ଲୁଙ୍ଗିରେ ମୁତି ପକାଇଲା। ସେ କହେ, ଶକ୍ତି, ଚାଲ ଶୀଘ୍ର ଏଠୁ ପଳେଇବା, ସେ ଆସିଗଲା। ହେ ଭଗବାନ, ତାର ଆଜି ରାତିରେ ହିଁ ବାହାରିବାର ଥିଲା। ମୁଁ ସୁବଳାକୁ ବୁଝାଏ ଓ ସାହସ ଦିଏ, ଦେଖ ସୁବଳା, ଏତେ ଶୀଘ୍ର କିଛି ନିଷ୍ପତ୍ତି ନିଅନି, ମୋତେ କାହିଁ କିଛି ଡାଉଟ୍ ଲାଗୁଛି। ମୁଁ ଦେଖୁଥାଏ ସେ ସ୍ତ୍ରୀ ଲୋକଟି ଚଞ୍ଚଳ ଚଞ୍ଚଳ ଚାଲୁଥାଏ ଓ ବାରମ୍ବାର ଘରର କବାଟକୁ ଅନାଉଥାଏ। ସୁବଳା ଆଉ ମୁଁ ଗୋଟେ ଘର ପଛରେ ଲୁଚି ତାକୁ ଦେଖୁଥିଲୁ। ଡାହାଣୀ କଥା ମୁଁ ଜାଣିନି, କିନ୍ତୁ ତାର ହାବଭାବ ଗୋଟେ ଚୋର ପରି ଥିଲା। ସେ ବାରମ୍ବାର କବାଟକୁ ଅନାଉଥାଏ। ଦେଖୁ ଦେଖୁ ସେ ଗୋଟେ ଘର ଉଆଡ଼କୁ ଚାଲିଗଲା। ତାପରେ ମୁଁ ସୁବଳାକୁ ଧରି ଉଠାଏ ଆଉ କହେ, ସୁବଳା, ଦେଖ ମୋତେ, ମୋ କଥା ଧ୍ୟାନ ଦେଇ ଶୁଣ। ମୋତେ ଲାଗୁଛି ସେ ଡାହାଣୀ ନୁହେଁ, ନିଶ୍ଚୟ ସେ ଚୋର ହୋଇଥିବ। ସେ ଏତେ ଦିନ ହେଲା ତୁମକୁ ବୋକା ବନାଇ ଆସୁଛି। ସେ ଶାଢ଼ୀ ତଳେ କୋଉ ଡାହାଣୀ ନୁହେଁ, ଗୋଟେ ଲୋକ ଅଛି ଯିଏ ଏମିତି ବେଶ ହୋଇ ଚୋରି କରିବାକୁ ଆସିଛି। ମୋତେ ଆରମ୍ଭରୁ ଏମିତି ଡାଉଟ୍ ଥିଲା, କାରଣ ଏ ଚୋରି ଆରମ୍ଭ ହେବା ଆଗରୁ ସେ ଡାହାଣୀ ଦେଖାଦେଉଛି। ଏଇଟା ଗୋଟେ ଇତ୍ତଫାକ ତ ହେଇପାରିବନି, ନିଶ୍ଚୟ କିଛି ବଡ଼ ଗଡ଼ବଡ଼ ଅଛି। ସୁବଳା ଚେହେରା ବଦଳିଗଲା। ଏମିତି ଲାଗୁଥିଲା ଯେମିତି ସେ ମୋ କଥାକୁ ଟିକେ ଟିକେ ବୁଝିବାକୁ ଲାଗୁଛି। ମୁଁ ତାକୁ କହେ, ଚାଲ ଆମେ ତା ପିଛା କରିବା ଆଉ ଦେଖିବା ସେ କୋଉଠିକି ଯାଉଛି ଆଉ କ'ଣ କରୁଛି। ସୁବଳା କହେ, ଦେଖ, ମୁଁ ତୁମ ସାଥିରେ ଯିବାକୁ ରାଜି ଅଛି, କିନ୍ତୁ ଏଇଟା ମନେ ରଖ, ଯଦି ସେ ସତରେ ଡାହାଣୀ ହୋଇଥାଏ ତାହେଲେ ଆମେ ବହୁତ ବଡ଼ ଭୁଲ କରୁଛେ, ଆମେ ମରି ବି ଯାଇପାର। ତୁମେ ବୁଝିବାକୁ ଚେଷ୍ଟା କର। ହେ, କିଛି ହବନି, ତମେ ମୋ ସାଥିରେ ଆସ, ଆଜି ମୁଁ ଏ ଡାହାଣୀର କାହାଣୀକୁ ଖତମ କରୁଛି। ତାପରେ ଆମେ ସେ ଘର ଉଆଡ଼କୁ ଯାଉ ଓ ଦେଖୁ ସେ ଗଳିରେ ସେ ଡାହାଣୀ ଆଉ ଦେଖାଯାଉନି। ଆମେ ତାକୁ ଏପଟ ସେପଟ ବୁଲିକି ଖୋଜିଥାଉ। ସେତେବେଳେ ଆମେ ଦେଖୁ ସେ ଡାହାଣୀ ଜଣକ ଘର ପଛଟୁ ବାହାରିଲା। ତାକୁ ହଠାତ୍ ଦେଖି ମୁଁ ସୁବଳାକୁ ଟାଣି ନେଇ ଗୋଟେ ବୁଦାମୂଳେ ଲୁଚି ପଡ଼ିଲି। ସେଇଠୁ ଲୁଚି ଆମେ ତାକୁ ଦେଖୁଥାଉ। ପାଉଁଜି ଝମଝମ କରି ସେ ଚାଲୁଥାଏ। ଏବେ ତା ହାତରେ ଗୋଟେ କପଡ଼ାର ଗଣ୍ଡିରା ଥିଲା। ମୁଁ କହେ, ଦେଖ ସୁବଳା, ଏଇଟା ଡାହାଣୀ ନୁହେଁ, ଏଇଟା ଗୋଟେ ଚୋର। ଦେଖ, ସେ ଗୋଟେ ଗଣ୍ଡିରା ଧରିଛି। ଏବେ ତ ବିଶ୍ୱାସ ହେଲା? ସୁବଳା ସେ ଏବେ ବି ଡରୁଥାଏ। ମୁଁ ତାକୁ ଜବରଦସ୍ତ ମୋ ସାଥିରେ ଆଣିଲି। ଆମେ ତା ପିଛା କଲୁ। ସେ ଡାହାଣୀ ବାରମ୍ବାର ବୁଲିକି ପଛକୁ ଅନାଉଥାଏ। ଏମିତି ଲାଗୁଥିଲା ଯେମିତି ତାକୁ ସନ୍ଦେହ ହୋଇଯାଇଛି। ସେ ଯେତେବେଳେ ବି ପଛକୁ ଚାହୁଁଥାଏ, ଆମେ ଘର ପଛରେ ଲୁଚି ପଡ଼ୁଥାଉ। ତାପରେ କିଛି ସମୟ ପରେ ଆମେ ଦେଖିଲୁ ସେ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲା। ସୁବଳା ଏହା ଦେଖି ରହିଯାଏ ଓ କୁହେ, ଶକ୍ତି, ଚାଲ ଆମେ ଏବେ ପଳେଇବା, ରାତିରେ ଜଙ୍ଗଲକୁ ଯିବା ଠିକ୍ ହେବନି। ସେ ସତରେ ଜଣେ ଡାହାଣୀ। ଡାହାଣୀ ନ ହୋଇଥିଲେ ସେ ଏତେ ରାତିରେ କାହାର ସାହସ ନାହିଁ ଜଙ୍ଗଲକୁ ଯିବାକୁ। ମୁଁ ତାକୁ କହେ, ତମେ ଭୁଲ ଭାବୁଛ, ଏମାନେ ଚୋର, ଏମାନଙ୍କ ପାଇଁ ରାତି ଦିନ ସବୁ ସମାନ। ତାପରେ ଆମେ ବି ତା ପଛେ ପଛେ ଗଲୁ। ହଠାତ୍ ସେ ଦୌଡ଼ିବା ଆରମ୍ଭ କରିଦେଲା। ତା ପଛରେ ଆମେ ବି ଦୌଡ଼ିବା ଆରମ୍ଭ କରିଦେଲୁ। ସେ ଦୌଡ଼ୁଥାଏ, କିନ୍ତୁ ଏତେ ସ୍ପିଡ୍ ବି ନୁହେଁ, କାରଣ ସେ ଶାଢ଼ୀ ପିନ୍ଧିଥିଲା। ସେ ବହୁତ ଚାଲାକ। ସେ ଜାଣିସାରିଥିଲା ଯେ ଆମେ ଦୁଇ ଜଣ ତା ପିଛା କରୁଛୁ। ଆମେ ଆହୁରି ଜୋରରେ ଦୌଡ଼ିଲୁ। ମୁଁ ସୁବଳାର ବାଡ଼ି ନେଇ ତା ଗୋଡ଼କୁ ଫୋପାଡ଼ିଲି। ବାଡ଼ି ତାର ଶାଢ଼ୀରେ ଛନ୍ଦି ହୋଇ ସେ ତଳେ ଗଡ଼ି ପଡ଼ିଲା। ସୁବଳା ଓ ମୁଁ ତାକୁ ପଛପଟୁ ମାଡ଼ି ବସିଲୁ। ଆମେ ତାକୁ କାବୁ କରି ତା ଓଢ଼ଣା ଖୋଲିଦେଲୁ। ଆମେ ଏହା ଦେଖି ଆଶ୍ଚର୍ଯ୍ୟ, ସେ ଗୋଟେ ପୁରୁଷ ଥିଲା। ମୋର ସନ୍ଦେହ ଠିକ୍ ବାହାରିଲା, ସେ ଜଣେ ଚୋର ଥିଲା। ତା ଚେହେରା ଦେଖି ସାରିଲା ପରେ ସେ ଆମ କବଳରୁ ଯିବା ପାଇଁ ଗୋଡ଼ ହାତ ବାଡ଼େଇଲା। ତାପରେ ସେ ତା ପକେଟରୁ ଗୋଟେ ଧାରୁଆ ଛୁରୀ ବାହାର କରିଦିଏ। ମୁଁ ସାଙ୍ଗେ ସାଙ୍ଗେ ତା ଛୁରୀ ଓ ତା ହାତକୁ ଧରିଲି। ସେ ମୋ ଉପରେ ଥିଲା। ସୁବଳାକୁ ସେ ଆଘାତ କରିସାରିଥିଲା। ସେ ଚୋରଟି ବହୁତ ହଟାକଟା ଥାଏ। ଆମେ ତାକୁ କାବୁ କରିବା ମୁସ୍କିଲ ହେଉଥିଲା। ଏମିତି ହାତ ବାଇରେ ଛୁରୀଟି ଚୋରର କାନ୍ଧରେ ଆର ପାର ହୋଇଗଲା। ରକ୍ତ ତା ଦେହ ସାରା ଖେଳିଗଲା। ମୁଁ ସୁବଳାକୁ କହୁଥାଏ, ଆରେ କାହାକୁ ଅନେଇଛୁ, ୟାକୁ ମୋ ଉପରୁ ଉଠା। ସୁବଳା ମୋ କଥା ଶୁଣୁନଥାଏ। ତା ଚେହେରାର ଭାବ ଏବେ ବଦଳି ଯାଇଥିଲା। ତା ଦେହ ହାତ ଶୀତରେ ବି ଝାଳ ନାଳରେ ବୁଡ଼ି ଯାଇଥିଲା। ସେ ତା ଥରୁଥିବା ହାତରେ ମୋତେ ଜଙ୍ଗଲ ଆଡ଼କୁ ଇସାରା କଲା। ସେତେବେଳେ ଆମେ ତିନି ଜଣ ଦେଖିଲୁ ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକ ପୁରା ରକ୍ତ ପରି ଲାଲ ଶାଢ଼ୀ ପିନ୍ଧି ଗୋଟିଏ କୂଅ ପାଖରେ ଛିଡ଼ା ହୋଇଛି। ତା ଆଖି ଅନ୍ଧାରରେ ଚମକୁଥିଲା। ତା ପାଖକୁ ଲାଗି ଖାଲି ଦେହରେ ଗୋଟେ 8 ବର୍ଷର ଛୁଆ ବି ଛିଡ଼ା ହୋଇଥାଏ। ସୁବଳାର ଅବସ୍ଥା ଖରାପ। ରକ୍ତର ଗନ୍ଧ ତାକୁ ଏଠାକୁ ଟାଣି ଆଣିଛି। ଆମେ ଦେଖିଲୁ ସେ ଚୋରର କାନ୍ଧରୁ ଧାର ଧାର ହୋଇ ରକ୍ତ ଯାଉଛି। ସେ ଏବେ ଭଲସେ ଚାଲି ବି ପାରୁନଥାଏ। ମୁଁ ସୁବଳାକୁ ଡରି ଡରି ପଚାରେ, ସୁବଳା, କିଏ ଇଏ? ଆଉ ତା ଆଖି ଏମିତି ଜଳୁଛି କ'ଣ ପାଇଁ? ସୁବଳା କହେ, ଦେଖ, ତମେ ଡାହାଣୀ ଦେଖିବ ବୋଲି କହୁଥିଲ ନା, ଦେଖ ମୁଁ, ସେ ହେଉଛି ଏ ମନହୁସ ଡାହାଣୀ, ଏବେ ତମ ସାମ୍ନାରେ ଛିଡ଼ା ହୋଇଛି। ଆମେ ଆଜି ମରିବୁ, ହେ ଭଗବାନ ଆମକୁ ରକ୍ଷା କର। ଆମେ ଓଲଟା ପାଦ ଧୀରେ ଧୀରେ ପଛକୁ ଗଲୁ। ସେ ଚୋର ଏବେ ବି ମାଟିରେ ପଡ଼ି ଯନ୍ତ୍ରଣାରେ ଚିତ୍କାର କରୁଥାଏ। ତାପରେ ଆମେ ଯାହା ଦେଖିଲୁ ତାହା ଛାତି ଥରେଇ ଦେଲା ପରି ଦୃଶ୍ୟ ଥିଲା। ସେ ଡାହାଣୀ ରକ୍ତକୁ ଶୁଙ୍ଘି ଶୁଙ୍ଘି ସେ ଚୋର ପାଖକୁ ଆସିଲା। ସେ ଓଲଟା ଚାଲୁଥାଏ, ତାର ପାଦ ପଛକୁ ପୁରା ବୁଲି ଯାଇଥିଲା। ସେ ଚୋର ସେ ଡାହାଣୀର ଭୟାନକ ରୂପକୁ ଦେଖି ଘୁଷୁରି ଘୁଷୁରି ଦୂରକୁ ଯିବାକୁ ଚେଷ୍ଟା କରୁଥାଏ, କିନ୍ତୁ ରକ୍ତ ବୋହିବା ଯୋଗୁଁ ସେ ଦୁର୍ବଳ ହୋଇପଡ଼ିଥିଲା। ତାପରେ ଆମେ ଦେଖିଲୁ ସେ ଡାହାଣୀ ଓଲଟା ଚାଲି ଚାଲି ଆସି ତଳେ ପଡ଼ିଥିବା ରକ୍ତ ପାଖରେ ଆସି ବସି ପଡ଼ିଲା। ତାପରେ ତାର ନାକରୁ ଦୁଇଟି ନାଡ଼ି ପରି ପତଳା ପାଇପ୍ ବାହାରେ ଓ ସେ ତାରି ମାଧ୍ୟମରେ ସେ ତଳେ ପଡ଼ିଥିବା ରକ୍ତକୁ ଶୋଷି ଦିଏ। ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ଏମିତି ଦୃଶ୍ୟକୁ କେବେ ବି ସାକ୍ଷୀ ହୋଇନଥିଲି। ମୋ ସାହସ ହାର ମାନିଗଲା। ମୋ ଗୋଡ଼ ହାତ ଗୋଟାପଣ ଥରିବାକୁ ଲାଗିଲା। ତାପରେ ସେ ଦୁଇ ହାତ ଓ ଗୋଡ଼ରେ ଗୋଟିଏ କୁକୁର ପରି ଚାଲି ଚାଲି ସେ ଚୋର ପାଖକୁ ଆସିଲା। ଏହିସବୁ ତା ପୁଅ ପଛରେ ଛିଡ଼ା ହୋଇ ଦେଖି ହସୁଥାଏ। ତା ହସ ଗୋଟେ ଶୈତାନ ପରି ଥିଲା। ତାପରେ ସେ ଡାହାଣୀ ସେ ଚୋରକୁ ଚାରିପଟୁ ଶୁଙ୍ଘିବା ଆରମ୍ଭ କରିଦେଲା। ଡାହାଣୀକୁ ସାମ୍ନାସାମ୍ନି ଦେଖି ଚୋର ଭୟରେ ମୂର୍ଚ୍ଛା ଚାଲିଗଲା। ତାପରେ ସେ ତାକୁ ଘୋଷାରି ଘୋଷାରି ନେଇ ସେ କୂଅ ଭିତରକୁ ଚାଲିଗଲା। ସେ କୂଅ ଭିତରେ କ'ଣ ହେଲା ଆମେ ଜାଣିନୁ, କିନ୍ତୁ କିଛି ସେକେଣ୍ଡ ପରେ ସେ ଜୋରରେ, ବହୁତ ଜୋରରେ ଚିତ୍କାର ଶୁଭିଲା। ସେ ଚିଲ୍ଲାଉଥାଏ, ବଞ୍ଚାଅ, ବଞ୍ଚାଅ, ମୋତେ ଖାଇଯାଉଛି। କୂଅ ଭିତରୁ ହାତ ଓ ମାଂସକୁ ଚିରିବାର ଚବର ଚବର ଆବାଜ ଆସୁଥାଏ। ସେ ଆବାଜ ଶୁଣି ଆମ ଦେହ ଥରି ଉଠିଲା। ଆମେ ଖାଲି ଆବାଜ ଶୁଣି ଜାଣିପାରୁଥାଉ ସେ କେତେ ଭୟାନକ ହୋଇପାରେ। ଏତେ ସବୁ ଦେଖିଲା ପରେ ଆମେ ହାଉଳି ଖାଇ ଗାଁ ଆଡ଼କୁ ଦୌଡ଼ିଲୁ। ଆମେ ଆଉ ପଛକୁ ଚାହିଁ ନଥାଉ। ଗାଁ ବେଶୀ ଦୂର ନଥିଲା, କିନ୍ତୁ ପ୍ରତ୍ୟେକ ସେକେଣ୍ଡ ମୋ ପାଇଁ ଗୋଟେ ଘଣ୍ଟା ପରି ଥିଲା। ଡରି ସମ୍ଭାଳି ଆମେ ଗାଁରେ ପହଞ୍ଚି ଯାଉ। ଗାଁରେ ଆମେ ଘରମାନଙ୍କର କବାଟ ଖଡ଼ଖଡ଼ କରୁ, କିନ୍ତୁ କେହି ବି କବାଟ ଖୋଲିଲେ ନାହିଁ।
ସେ ଡାହାଣୀ ଆମ ପିଛା କରି କରି ଆମ ଗାଁକୁ ଚାଲି ଆସିଥିଲା। ତାକୁ ଦୂରରୁ ଓଲଟା ଚାଲି ଚାଲି ଆସିବାର ଆମେ ଦେଖିପାରୁଥିଲୁ। ଆମେ ଗାଁରେ ଯେତେ ଡାକିଲୁ, କେହି ବି ଆମ ଡାକ ଶୁଣିଲେ ନାହିଁ। ଏମିତି ଲାଗୁଥିଲା ଆମ ଉପରେ ସେ ଡାହାଣୀ କିଛି ଯାଦୁ କରିଛି। ସେଥିପାଇଁ ଆମ ଆବାଜ କାହାକୁ ଶୁଭା ଯାଉନଥାଏ। ଆମେ ପୁରା ନିରାଶ ହୋଇସାରିଥାଉ। ଡାହାଣୀ ଆମର ବହୁତ ପାଖକୁ ଆସି ସାରିଥିଲା। ଆମେ ଭାବି ନେଇଥିଲୁ କି ଆଜି ଆମେ ମରିବୁ। ତାପରେ ସୁବଳା କୁହେ, ମୋ ପଛରେ ଆସ, ମୁଁ ତୁମକୁ ବଞ୍ଚାଇବି। ତାପରେ ମୁଁ ସୁବଳା ପଛରେ ଦୌଡ଼ିଲି। ସେ ମୋତେ ଗୋଟେ ମନ୍ଦିର ପାଖକୁ ନେଇଗଲା। ସେ ମନ୍ଦିର ଗ୍ରାମଦେବୀଙ୍କ ମନ୍ଦିର ଥିଲା। ଆମେ ମନ୍ଦିରର ପାହାଚ ଚଢ଼ି ଭିତରେ ପଶିଗଲୁ। ଭଗବାନଙ୍କୁ ଡାକୁଥାଉ କି ସେ ଏଠାକୁ ଯେମିତି ନ ଆସୁ। କିନ୍ତୁ ସେ ଡାହାଣୀ ସେ ଅଟକିଲା ନାହିଁ। ସେ ମନ୍ଦିର ଆଡ଼କୁ ବଢ଼ିଲା। ଆମେ ଗୋଟେ କୋଣରେ ଜାକି ହୋଇ ବସିଥାଉ, ଆଉ ଆମ ପାଖରେ କୌଣସି ବାଟ ନଥିଲା। ଆମେ ଭଗବାନଙ୍କ ଚରଣରେ ଶରଣ ପଶିଗଲୁ। ସେ ଡାହାଣୀ ତାର ଗୋଟିଏ ପାଦ ପାହାଚ ଉପରେ ରଖେ। ଯେମିତି ସେ ଗୋଟେ ପାଦ ପାହାଚ ଚଢ଼ିଛି, ସେମିତି ତାକୁ ବିଜୁଳି ରକମର ଗୋଟେ ବଡ଼ ଝଟକା ମାରିଲା ଓ ସେ ଉଡ଼ି 4-5 ହାତ ଦୂରରେ ପଡ଼ିଲା। ଯାହା ସବୁ ଆମେ ଦେଖୁଥାଉ, ତାକୁ ଦେଖି ଆମ ଦେହ ଗୋଟାପଣ ଥରୁଥାଏ। ସେ ଡାହାଣୀର ଏବେ ଗୋଟେ ପାଦ ଜଳି ଯାଇଥାଏ। ତାପରେ ସେ ଗୋଟେ ଭୟାନକ ଚିତ୍କାର କଲା ଓ ସେଠାରୁ ସେ ଜଙ୍ଗଲ ଆଡ଼କୁ ଚାଲିଗଲା। ଆମେ ସେଇଠି ପୁରା ରାତି କଟାଇଲୁ। ସକାଳୁ ଗାଁବାଲା ଆସି ଆମକୁ ଉଦ୍ଧାର କଲେ। ମୋ ଜେଜେ ଓ ମୋ ମା ଛାନିଆରେ କାନ୍ଦୁଥାନ୍ତି। ମୁଁ ଅଳ୍ପକେ ବଞ୍ଚିଗଲି, ସବୁ ଭଗବାନଙ୍କ ପାଇଁ। ତାପରେ ମୁଁ ସବୁ ଘଟଣା ଗାଁବାଲାକୁ ଜଣାଇଲି ଓ ସେ ବହୁରୂପୀ ଚୋର ବିଷୟରେ ବି କହିଲି। ତାପରେ ସମସ୍ତେ ଗାଁ ଲୋକ ମିଶି ସେଇ ଜଙ୍ଗଲରେ ଥିବା କୂଅ ପାଖକୁ ଗଲୁ। ସେଠାରେ ଆମେ ଦେଖୁ କୂଅ ଭିତରେ ଚାରିଆଡ଼େ ରକ୍ତ ପଡ଼ିଛି। କୂଅଟି ପୁରା ଶୁଖିଲା ଥିଲା। ତା ଭିତରେ ସେ ଚୋରର ମୁଣ୍ଡ, ଗଣ୍ଡି, ହାତ ଓ ଗୋଡ଼ ସବୁ ଅଲଗା ଅଲଗା ହୋଇ ପଡ଼ିଥାଏ। ସମସ୍ତେ ଏ ଦୃଶ୍ୟ ଦେଖି ବହୁତ ଡରି ଯାଇଥିଲେ। ଜେଜେ କହୁଥିଲେ, ବହୁତ ବର୍ଷ ପରେ ଏମିତି ଭୟାନକ ଘଟଣା ଘଟିଛି। ଗାଁ ଲୋକ ଏବେ ଘୋର ବିପଦରେ ଅଛନ୍ତି। ସେଇଦିନଠାରୁ ଗାଁରେ ଆଉ ଚୋରି ହୋଇନାହିଁ। ଚୋରି ବା କେମିତି ହୋଇଥାନ୍ତା? ଜୀବନ କାହାକୁ ପସନ୍ଦ ନୁହେଁ। ଆଗରୁ ସମସ୍ତେ ହାଲୁକାରେ ନେଉଥିଲେ, କିନ୍ତୁ ଏ ଘଟଣା ପରେ ସମସ୍ତେ ସଜାଗ ହୋଇଯାଇଛନ୍ତି। ଏଇ ଘଟଣା ପରେ ଜେଜେ ମୋତେ ପୁଣି ସହରକୁ ପଠାଇ ଦେଇଥିଲେ। ମୁଁ କିଛି ଦିନ ପରେ ଘରକୁ ଫୋନ୍ କରିଥିଲି ଗାଁର ହାଲଚାଲ ଜାଣିବା ପାଇଁ ଓ ସେ ଡାହାଣୀ କଥା ପଚାରିବା ପାଇଁ। ଜେଜେ କହିଲେ, ଗାଁ ଲୋକ ସମସ୍ତେ ମିଶି ଗୋଟେ ଗୁଣିଆକୁ ଡାକିଥିଲେ। ସେ ସମସ୍ତଙ୍କୁ ଗୋଟେ କବଚ ଦେଇକି ଯାଇଛି। କହିଛି ଏହାକୁ ଶୋଇବା ପୂର୍ବରୁ ଘରେ ବାହାରେ ଝୁଲାଇ ରଖିବ। ଏହାଦ୍ୱାରା ସେ ଡାହାଣୀ ଭିତରକୁ ପଶି ପାରିବ ନାହିଁ। ମୁଁ ପଚାରେ, କ'ଣ ଏହାର କିଛି ପରମାନେଣ୍ଟ ସଲ୍ୟୁସନ୍ ନାହିଁ? ସେ ଚୁପ୍ ହୋଇଗଲେ ଆଉ କହିଲେ, ଏ ପର୍ଯ୍ୟନ୍ତ ଆମେ ତାହା ଖୋଜୁଛୁ, କିନ୍ତୁ ଯଦି ସବୁକିଛି ଫେଲ୍ ମାରେ ତାହେଲେ ଗୋଟିଏ ବାଟ, ଆମେ ଏଇ ଗାଁ ଛାଡ଼ିଦେବୁ। ଆଜି ବି ସେଇ ଗାଁରେ ଶୀତ ଦିନ ନାଁ ଶୁଣିଲେ ସମସ୍ତେ ଥରି ଉଠନ୍ତି। ଆଜି ବି ସେ ଗାଁରେ ଲୋକ ଭୟରେ ଅଛନ୍ତି।